ହାର୍ଦିକ ପାଣ୍ଡ୍ୟାଙ୍କ ସହ ବେଇମାନି କରୁଥିଲେ ନିଜ ଭାଇ, ମୁମ୍ବାଇ ପୁଲିସ କଲା ଗିରଫ। ଆସନ୍ତୁ ଜାଣିବା କ'ଣ ଘଟିଛି ପୂରା ଘଟଣା। ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଆଇପିଏଲ୍ 2024 ସିଜନ ସେତେଟା ଭଲ ନାହିଁ ଏବଂ ଦଳ ତାଙ୍କରି କପ୍ତାନୀରେ ଚାରିଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ହାରି ସାରିଛି। ମୁମ୍ବାଇ ଇଣ୍ଡିଆନ୍ସ ଗୁରୁବାର ହୋମ୍ ଗ୍ରାଉଣ୍ଡରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ଭେଟିଥିଲା। ଏହି ମ୍ୟାଚ୍ ପରେ ଏବେ ହାର୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ଭାଇ କୃନାଲ ପାଣ୍ଡ୍ୟାଙ୍କଠୁ କରୋଡ଼ ଟଙ୍କା ଠକାମିର ମାମଲା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଏହି ଦୁଇ ଖେଳାଳିଙ୍କୁ କେହି ବି ନୁହେଁ, ବରଂ ନିଜର ଆଉ ଏକ ଭାଇ ବୈଭବ ପାଣ୍ଡ୍ୟା ଚୂନା ଲଗାଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ବୈଭବଙ୍କୁ ପାର୍ଟନରସିପ୍ ଫର୍ମ ଜରିଆରେ 4 କରୋଡ଼ 30 ଲକ୍ଷ ଟଙ୍କାର ଚୂନା ଲଗାଇଥିବା ଅଭିଯୋଗ କରିଛନ୍ତି ଦୁଇ ଭାଇ। କୃନାଲ ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ଅଭିଯୋଗ ପରେ ମୁମ୍ବାଇ ପୋଲିସ ଇକୋନୋମିକ୍ ଅଫେନ୍ସ ମାମଲାରେ ବୈଭବଙ୍କୁ ଗିରଫ କରିଛି। ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ, ହାର୍ଦିକ, କୃନାଲ ଏବଂ ବୈଭବ 3 ବର୍ଷ ପୂର୍ବରୁ ମିଳିତ ଭାବରେ ଏକ ବିଜନେସ୍ ଆରମ୍ଭ କରିଥିଲେ। ଏଥିରେ ହାର୍ଦିକ ଏବଂ କୃନାଲଙ୍କ 40% ଲେଖାଏଁ ଟଙ୍କା ରହିଥିବା ବେଳେ ବୈଭବଙ୍କ 20% ଟଙ୍କା ରହିଥିଲା ଏବଂ ବିଜନେସ୍ ଦୈନିକ ସମ୍ଭାଳିବା କାମ ନିଜ ଭାଇ ବୈଭବଙ୍କର ଥିଲା। କିନ୍ତୁ ଅଭିଯୋଗ ଅନୁସାରେ ବୈଭବ ହାର୍ଦିକ ପାଣ୍ଡ୍ୟା ଏବଂ କୃନାଲ ପାଣ୍ଡ୍ୟାଙ୍କୁ ନ ଜଣାଇ ସେ ଏମିତି ଏକ ବିଜନେସ୍ ଆରମ୍ଭ କରିଥିଲେ, ଯେଉଁଟାକି ନିୟମର ଉଲ୍ଲଂଘନ ଥିଲା ଏବଂ ସେଥିରେ ସେ 3 କରୋଡ଼ ଟଙ୍କାର ନୁକସାନରେ ପଡ଼ିଗଲେ। ପରେ ପାଣ୍ଡ୍ୟା ବ୍ରଦର୍ସ ଜାଣିବାକୁ ପାଇଲେ ଏବଂ ବୈଭବଙ୍କ ନାଁରେ ଅଭିଯୋଗ ଆଣିଲେ।